ସାଙ୍ଗେ ଆସୁଛି ବୋଲି ଏତେବେଳେ ଯାଏ କୁଆଡ଼େ ଗଲେ?
ଆରେ, ରୋଗୀ ଦେଖିବାକୁ ଯାଇଛନ୍ତି, ସେଇ ଡେରି ହେଇଥିବ। ତମେ ବ୍ୟସ୍ତ ହୁଅ ନା, ଆମେ ଆଉ ଟିକେ ଅପେକ୍ଷା କରିଯିବା। ହଁ।
ଠିକ୍ ଅଛି, ମୁଁ ଫୋନ୍ କରି ପଚାରେ ପ୍ରକୃତରେ ସେ କୋଉଠି ଅଛନ୍ତି। ଫୋନ୍ ତ ଲାଗୁନି, କୁଆଡ଼େ ଗଲେ ଆଉ ସିଏ? Not reachable. ଓହୋ, ଏ ଟାଉନ୍ ଭିତରେ ନେଟୱାର୍କ କାହିଁ ପାଉନି?
ଓହୋ, ତମେ ବ୍ୟସ୍ତ କାହିଁ ହଉଛ? ଏପା ସେମିତି ହଉଛି, ଏଇନା ଧରୁଥିବ, ପୁଣି ଏଇନା ଧରିବନି।
ଏମାନେ କିଛି କରିବା ଆଗରୁ ମତେ ରାଣୀମାଙ୍କ ପାଖକୁ ଯାଇ ସବୁ କଥା କହିଦେବାକୁ ପଡ଼ିବ।
ଫୋନ୍ ଲାଗୁନି କି ସେ ଆସୁନାହାନ୍ତି। ଡେରି ହେବ ବୋଲି ଫୋନ୍ କରି ଜଣାଉ ବି ନାହାନ୍ତି। ତାଙ୍କର ଆଉ କିଛି ଅସୁବିଧା ହେଇନି ତ?
କ'ଣ ହେଲା ଗୁଞ୍ଜନ, ଡାକ୍ତର ଫୋନ୍ ଉଠାଉନାହାନ୍ତି?
ଫୋନ୍ ସୁଇଚ୍ ଅଫ୍ ଅଛି।
ଆଚ୍ଛା ଗୁଞ୍ଜନ, ଗୋଟେ କାମ କର, ତମେ ଟିକେ କ୍ଲିନିକ୍କି ଫୋନ୍ କରି ପଚାରିଲ, କାଳେ କିଛି ଖବର ମିଳିବ ଡାକ୍ତର କୁଆଡ଼େ ଗଲେ କ'ଣ ପଚାର।
ହଁ। ହ୍ୟାଲୋ, ହଁ, ମୁଁ ଗୁଞ୍ଜନ କହୁଛି। କି ସିଷ୍ଟର? ଆଚ୍ଛା, ଉଦ୍ଭବ ହସ୍ପିଟାଲରେ ଅଛନ୍ତି ନା କୁଆଡ଼େ ବାହାରକୁ ଯାଇଛନ୍ତି? ଆଚ୍ଛା ହଉ, thank you. Sister କହିଲେ ଉଦ୍ଭବ ଯେଉଁ ପେସେଣ୍ଟକୁ ଦେଖିବା ପାଇଁ ଯାଇଥିଲେ, ତାପରଠୁ ହସ୍ପିଟାଲକୁ ଫେରି ନାହାନ୍ତି। କୁଆଡ଼େ ଗଲେ ସିଏ?
ଆମ କାମ ତ ସାରିଦେଲେ, ଏଥର କାବ୍ୟାକୁ ଫୋନ କରି ପଚାରେ ତା ମାମଲାଟା କେତେ ବାଟ ଗଲା, କାମ ହେଲା ନା ନାହିଁ।
ତମେ ଚିନ୍ତା କରନି, ଡାକ୍ତର ବାବୁ କେଉଁ ଜରୁରୀ କାମରେ ପଡ଼ିଯାଇଥିବେ। ତାଙ୍କ କାମ ସରିବା ମାତ୍ରେ ସେ ଆସି ନିଶ୍ଚୟ ପହଞ୍ଚିବେନି। ଶୁଣ, ଗୋଟେ କାମ କରିବା, ଆମର ଡେରି ହେଇଯିବ, ଆମେ ଚାଲ ପୂଜା ଆରମ୍ଭ କରିବା। ମୁଁ ଯାଉଛି ଭୋଗ ନେଇକି ଆସେ, ହେଲା?
ଆଚ୍ଛା, ଠିକ୍ ଅଛି, ହୁଁ, ଚલો ବାଏ। ଏ ମାମା, କାବ୍ୟା କହିଲା ସେମାନେ ପୁରା ରେଡି, ଏନି ଟାଇମ୍ ଏଠି ଆସି ପହଞ୍ଚି ପାରନ୍ତି। ହଁ।
ଠିକ ଅଛି, ଚାଲ, ତା ଭିତରେ ବାକି କାମ ଗୁଡ଼ା ଆମକୁ ସାରିବାକୁ ପଡ଼ିବ।
ଚାଲ।
ରାଣୀମା,
କୁଆଡ଼େ ଆସିଛୁ ତୁ? କ'ଣ ପାଇଁ ମୋ ପିଛା ଛାଡ଼ୁନୁ? ଯା, ଚାଲି ଯା ଏଠୁ।
ରାଣୀମା, ମୁଁ ତମକୁ ଗୋଟେ ଜରୁରୀ କଥା କହିବାକୁ ଆସିଥିଲି ତମ ପାଇଁ।
କିଛି କହିବା ଦରକାର ନାହିଁ ତୋର।
ମୁଁ ମୋ କଥା କିଛି କହୁନି ରାଣୀମା, ମୁଁ ତ
ମୋ କଥା ବି ମୁଁ ତୋଠୁ କିଛି ଶୁଣିବାକୁ ଚାହୁଁନି। ମୋର ସମୟ ନାହିଁ ତୋ ସାଙ୍ଗେ କଥା ହେବା ପାଇଁ।
ଏଠି ରାଣୀମା ମୋ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, ଆଉ ସେପଟେ ରାଜା ବାବୁଙ୍କ ସାଙ୍ଗରେ ସେମାନେ ଅନର୍ଥ କରିବାକୁ ଯାଉଛନ୍ତି। କେମିତି ରୋକିବି ଏ ଅଘଟଣକୁ?
ମାନସୀ, ତମ ପାଇଁ ନା ମୁଁ ଗୋଟେ ସରପ୍ରାଇଜ ରଖିଛି।
କ'ଣ?
ଦେଖିବ? ଦେଖ।
ଏମିତି ଏସବୁ କ'ଣ କାବ୍ୟା? ମୁଁ କିଛି ବୁଝିପାରୁନି। ମତେ ଏଠିକି ତମେ କାହିଁକି ନେଇକି ଆସିଛ?
ତମରି ପାଇଁ। ତମକୁ ତମ ମନର ମଣିଷ ପାଖକୁ ନେଇ ଆସିଛି ମାନସୀ, ଯାହାକୁ ତମେ ଏତେ ଦିନ ଧରି ଅପେକ୍ଷା କରିଥିଲ, ସେ ଏବେ ତମ ଆଖି ସାମ୍ନାରେ। ତମର ଯାହା ଇଚ୍ଛା ତମେ ସେଇଆ କରିପାର।
କିନ୍ତୁ
ଆହା ମାନସୀ, କିଛି କିନ୍ତୁ ତଥାପି ଟାଇମ୍ ୱେଷ୍ଟ କରନି। ତମ ସାମ୍ନାରେ ଖାଦ୍ୟ ବଢ଼ା ହେଇଛି, ସେଥିରେ ଧୂଳି ପଡ଼ିବା ଆଗରୁ କି ଆଉ କିଏ ଖାଇଯିବା ଆଗରୁ ତମେ ତାକୁ ଖାଇନିଅ। ତମ ବନ୍ଧନ ଟାଣ କରିବା ପାଇଁ ଥରଟିଏ ରିଲେସନ୍ ବନେଇବା ଜରୁରୀ। ଆଉ ଏ ଘଟଣାକୁ ଇସ୍ୟୁ କରି ଆମେ ଉଦ୍ଭବ ଆଉ ଗୁଞ୍ଜନ ରିଲେସନ୍ ଭାଙ୍ଗିଦେବା।
କେମିତି?
କେମିତି କହିବା, ଉଦ୍ଭବ ତମକୁ ରେପ୍ କରିଛି, ତାପରେ ସେ ତମକୁ ବାହା ହେବା ପାଇଁ ବାଧ୍ୟ। ବାସ୍, ତାପରେ ଉଦ୍ଭବ ଆଉ ତମର ବାହାଘର, ଗୁଞ୍ଜନ ଆମ ଜୀବନରୁ ଆଉଟ୍। ତାପରେ ଖାଲି ପ୍ୟାର ହିଁ ପ୍ୟାର, ଉଦ୍ଭବ ଆଉ ତମର।
କିନ୍ତୁ ମୋତେ ଭାରି ଡର ଲାଗୁଛି। ମୁଁ ବୁଝିପାରୁନି ସେସବୁ କାମ ମୁଁ କେମିତି କରିବି।
Everything is fair in love and war, dear. ପେଟରେ ଭୋକ ଥାଇ ଯେଉଁମାନେ ମୁହଁରେ ଲାଜ ରଖନ୍ତି, ସେମାନେ ସାରା ଜୀବନ ଭୋକିଲା ରହିଯାଆନ୍ତି। ତମେ କ'ଣ ସେମିତି ରହିବାକୁ ଚାହୁଁଛ ମାନସୀ? ଏବେ ତତେ ଆଉ କିଏ ରକ୍ଷା କରିବ ଗୁଞ୍ଜନ? ତୁ ଆଉ ତୋର ସେ ପବିତ୍ର ବନ୍ଧନ ତିନି ପାଞ୍ଚିରୁ ଗଲା ବୋଲି ଜାଣ।
ରାଣୀମାଙ୍କ ପବିତ୍ର ବନ୍ଧନ ଅତୁଟ ରଖିବାକୁ ମୋତେ ହିଁ ଏବେ କିଛି କରିବାକୁ ହବ। ଯେମିତି ଉପାୟରେ ହଉ ରାଣୀମାଙ୍କୁ ନେଇ ରାଜା ବାବୁଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ କୋଉ ଉପାୟରେ? ଠିକ ଅଛି, ଏ ଚେହେରାରେ ରାଣୀମା ମୋତେ କେବେ ବି ଚିହ୍ନି ପାରିବେନି।
କାବ୍ୟା, ଉଦ୍ଭବ ଯଦି ମୋତେ ଚିହ୍ନି ଦିଅନ୍ତି, ମୁଁ ତାଙ୍କ ଆଗକୁ କେମିତି ଯିବି? ତମେ ଯାହା ସବୁ କହୁଛ, ମୁଁ କ'ଣ କରିପାରିବି? ନା, ମୋ ଦ୍ୱାରା ଏସବୁ ହବନି।
ମାନସୀ, ପାଗଳଙ୍କ ଭଳିଆ ହୁଅନି। ନିଜ ହକ୍ ହାସଲ ନ କରି ଚାଲିଯିବା ଖାଲି ବୋକାମି ନୁହେଁ ମାନସୀ, ଦୁର୍ବଳତା ବି। ଗୁଞ୍ଜନର ଶାଢ଼ୀ ପିନ୍ଧେଇ ମୁଁ ତମକୁ ଏମିତି ସଜେଇବି, ନିଶାରେ ଚୁର୍ ଥିବା ଉଦ୍ଭବ ଜାଣିପାରିବନି ତମେ ଗୁଞ୍ଜନ ନା ମାନସୀ।
ଓ ଗଡ୍, ମୁଁ ବିଶ୍ୱାସ ବି କରିପାରୁନି। ଯେଉଁ ପ୍ରେମର ଝଡ଼କୁ ମୁଁ ଅନୁଭବ କରିବାକୁ ଏତେ ଦିନ ଚାହିଁ ବସିଥିଲି, ଆଜି ସେଇ ଝଡ଼ ମୋ ଜୀବନରେ ଆସିବାକୁ ଆଉ ମାତ୍ର ଅଳ୍ପ ବାକି।
ଆଜି ମୋତେ ଏମିତି ଝଡ଼ ତୋଫାନ ସୃଷ୍ଟି କରିବାକୁ ପଡ଼ିବ ଯେମିତି ରାଣୀମା ମୋ ସାଥିରେ ଯିବାକୁ ବାଧ୍ୟ ହେବେ।
ନନ୍ଦୁ, ହଠାତ୍ ଏ ଝଡ଼ ତୋଫାନ କୋଉଠୁ ଆସିଲା? ଆମେ ଆସିଲା ବେଳକୁ ତ ପାଗ ଭଲ ଥିଲା।
ଖରା ଦିନେ ମଝିରେ ମଝିରେ ଏମିତି ଖଣ୍ଡିଆ ଭୂତ ଆସେ, ତମେ ବ୍ୟସ୍ତ ହଉନି ମ।
ମତେ କିନ୍ତୁ ଭାରି ଡର ଲାଗୁଛି ନନ୍ଦୁ, ମୋ ମନ ମାନୁନି। ମତେ ଲାଗୁଛି ଯେମିତି କିଛି ଗୋଟେ ବହୁତ ବଡ଼ ବିପଦ ମାଡ଼ି ଆସୁଛି।
କାବ୍ୟା, ଗୁଞ୍ଜନ ଯଦି ଏସବୁ ଜାଣିନି?
କେମିତିକା ବୋକି ଝିଅ କେଜାଣି ତମେ? ଡରି ଡରି କ'ଣ ପ୍ରେମ କରି ହୁଏ? ମୁଁ ତମକୁ କହିଲି ନା, କିଛି ବି ଅସୁବିଧା ହେବନି। କାହାକୁ ଯେମିତି କିଛି ବି ସୁରାଗ ନ ମିଳେ ସେଥିପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଓକେ, ଆଉ ତା ଛଡ଼ା ମାନସୀ, ଉଦ୍ଭବକୁ ଏମିତିଆ ମୋଦକ ଦିଆହେଇଛି ଯେ ସେ ନିଜେ ଅସମ୍ଭାଳ ହେଇପଡ଼ିବେ। ଆଉ ତମକୁ କିଛି ବି କରିବାକୁ ପଡ଼ିବନି। ଚିନ୍ତା କରନି।
ମତେ ଭାରି ଡର ଲାଗୁଛି ନନ୍ଦୁ, ଉଦ୍ଭବଙ୍କ ଫୋନ୍ ଅଫ୍, ଏ ଝଡ଼ ତୋଫାନ ହେଲାଣି, ଆମେ ଘରକୁ ଯିବା କେମିତି?
ମୁଁ ଦେଖୁଛି।
କ'ଣ ଭାଇ, କୁଆଡ଼େ ଯିବେ କି? ମନ୍ଦିର ଆସିଥିଲେ?
ହଁ, ଆସିଥିଲୁ ଯେ ପାଗଟା ତ ଏମିତି ହେଇଗଲା ଆଉ।
କୁହନ୍ତୁନି କୁହନ୍ତୁନି, ଏଠି ତ ହେଲେ ଗୋଟେ ପ୍ରକାର ଟାଉନ ଅବସ୍ଥା ପୁରା ଖରାପ, ରାସ୍ତା ସାରା ଗଛ ଡାଳ ଭାଙ୍ଗିକି ପଡ଼ିଛି। ଆଚ୍ଛା, ଆପଣ ଆଉ ଏ ଭଉଣୀ କୋଉ ଯାଏଁ ଯାଇଥାନ୍ତେ?
ଏ ଚନ୍ଦ୍ରଶେଖରପୁର।
ନିଜ ଗାଡ଼ି ଅଛି ନା? ଏବେ ତ ଆଉ ଟ୍ୟାକ୍ସି ମିଳିବନି, ଏବେ ତ ଏଇ ପାଗରେ ବି କେହି ବି ବାହାରିବେନି। ଆପଣ ଯଦି କହିବେ ଆପଣଙ୍କୁ ନେଇଯିବି, ମୁଁ ତ ଡମଣା ଯାଏଁ ଯାଉଛି, ଆପଣଙ୍କୁ ଡ୍ରପ୍ କରିଦେବି।
ହଁ, ଆଉ ତ କିଛି ବାଟ ନାହିଁ, ଚାଲ ବସ।
ଆସନ୍ତୁ।
ନିଅ, ଟିକେ ପାଣି ପିଇଦିଅ, ନିଅ।
ନାଇଁ ଥାଉ।
ଯୌବନ ଗୁଡ଼ ମାଠିଆ ଫୁଲ ବଉଳ ବେଣୀ, ଲାଗିଗଲେ ଜନ୍ଦା ପିମ୍ପୁଡ଼ି ମୁଁ ତ ପାରୁନି ଗଣି। ବାସ୍, ମୋଦକ ଖାଇବାର ଘଣ୍ଟେ ପରେ ମୋଦକ ତା କାମ ଆରମ୍ଭ କରିଦବ, ଆଉ ତାପରେ ଆରମ୍ଭ ହବ ଗୁଞ୍ଜନର ଅନ୍ତିମ ଯାତ୍ରା, ଯୋଉ ଯାତ୍ରାର ରାସ୍ତା ପଡ଼ିଛି ସିଧା ନର୍କକୁ। ଆସ ଆସ ଆସ।
ଏ ରାସ୍ତା ତ ଆମ ଘରକୁ ଯିବା ରାସ୍ତା ନୁହଁ।
ମୁଁ କହୁଥିଲି ନା, ଡାଳପତ୍ର ଭାଙ୍ଗି ରାସ୍ତା ବନ୍ଦ ଅଛି, ସେଥିପାଇଁ ସହର ବାହାର ରାସ୍ତା ଦେଇ ଯାଉଛେ। ଏପଟେ ବର୍ଷା ପବନ ନାହିଁ।
ସେତେବେଳେ ଉଦ୍ଭବକୁ ଫୋନ୍ ଲାଗୁନି, କେଜାଣି ସବୁ ଅସୁବିଧା କ'ଣ ଆଜି ହବାର ଥିଲା?
ୱାଓ, ତମର ଏଇ ରୂପ ଦେଖିଲେ ଋଷି ବି ତପସ୍ୟା ଭାଙ୍ଗି ତମ ପଛରେ ଗୋଡ଼େଇବେ।
ମତେ କିନ୍ତୁ ଭାରି ଡର ଲାଗୁଛି କାବ୍ୟା।
କ'ଣ ପାଇଁ ଏତେ ଡର? କିଛି ଅସୁବିଧା ଯେମିତି ନ ହବ ତା ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି ମାନସୀ, ତମେ ଖାଲି ମିଛଟାରେ ଭୟ କରୁଛ।
ଦେଖ ମାନସୀ, ତମ ପାଇଁ ଏଇଟା ଲାଷ୍ଟ ଚାନ୍ସ, ଆଉ ୟା ପରେ ଏମିତିଆ ଚାନ୍ସ ତମକୁ ଆଉ ମିଳିବନି। ଏବେ ସବୁ କଥା ଭୁଲି ଖାଲି ଉଦ୍ଭବ ବିଷୟରେ ଭାବ, ତା ଚେହେରା, ତା ହସ, ତା ଭଙ୍ଗୀ, ଆଉ ଏ ସୁଯୋଗର ଫାଇଦା ନିଅ। ଆଫ୍ଟର ଅଲ୍ ଆଜି ହେଉଛି ଆମ ଦିଅର ବାବୁଙ୍କ ସହିତ ତମର ପ୍ରଥମ ରୋମାଣ୍ଟିକ୍ ଡେଟ୍। ୟାକୁ ୟାଦଗାର ବନାଅ ହନି, ମୁଁ ସବୁ ବ୍ୟବସ୍ଥା କରିଦେଇଛି।
କେମିତି ଲାଗୁଛି?
ମାମୁଁ, ପୁରା 100ରୁ 100।
ତାହେଲେ ତ ଆଜି ରାତି ଗୁଞ୍ଜନର ସୁଖୀ ସଂସାରର ଶେଷ ରାତି।
ହେ ଭଗବାନ, ମୋ ସୁଖୀ ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
କି ଖରାପ ସମୟ ଚାଲିଛି କେଜାଣି, ସେ କଳା ପାହାଡ଼ ନାଁରେ ନାଗୁଣୀ ମତେ ଭଣ୍ଡେଇ ଦେଲା। ହଁ, ସେ କଳା ପାହାଡ଼ ମିଳୁଛି ନା ସେ ମଣିର ଠିକଣା ମିଳୁଛି।
ଆଉ ଟିକେ ଅପେକ୍ଷା କର ମଣି, ମୁଁ ତତେ ସମୟ ଦେଇପାରୁନି ବୋଲି ତୁ ମନ ଦୁଃଖ କରୁଛୁ କି? ନାଇଁ ନାଇଁ ନାଇଁ, ମନ ଦୁଃଖ କର ନା। ମୁଁ ଆଗ ଶତ୍ରୁମାନଙ୍କ କଥା ବୁଝି ସାରେ, ତାପରେ ସବୁ ସମୟ ତୋ ସାଙ୍ଗରେ ବିତେଇବି। ତୁ ମୋ ମଣି, ତୁ ମୋ ରାଣୀ, ତତେ ବ୍ୟବହାର କରି ମୁଁ ପରା ହେବି ରାଜା। I love you Mani. ମଣିଲ, ତୁ ମୋ ପାଟରା।
ଡରିବାର କିଛି ନାହିଁ ମାନସୀ, ପୁରୁଷ ମନ ଯେତେ ଟାଣ ହେଇଥିଲେ ବି ସୁନ୍ଦରୀ ଝିଅ ଦେଖିଲେ ଭାଙ୍ଗିଯିବାକୁ ଡେରି ଲାଗେନି। ତା ଛଡ଼ା ଦିଅର ବାବୁ ଏବେ ସାଥୀ ଖୋଜିବା ନିଶାରେ ଚୁର। ଏଇ ମୌକାକୁ 100% ୟୁଜ୍ କର। Okay, enjoy, best of luck, bye.
Kavya, please ତମେ ଏଠି ରୁହ ନା, ପ୍ଲିଜ୍, ମୋତେ ଭାରି ଡର ଲାଗୁଛି।
ପ୍ୟାର ଏକୁଟିଆ ହୁଏ ହନି, ସାଙ୍ଗକୁ ନେଇକି ନୁହେଁ।
ଗୁଞ୍ଜନ ଆଉ ଉଦ୍ଭବର ବର୍ବାଦୀ ଗାଡ଼ିକୁ କେହି ଅଟକେଇ ପାରିବେନି।
ଭାଇ, ଗାଡ଼ି ଖରାପ ହେଇଗଲା ନା କ'ଣ? ତ ଅଟିଗଲା କାହିଁକି?
ଦେଖୁଛୁ କ'ଣ ହେଲା, ବସିଥାନ୍ତୁ। ଇଞ୍ଜିନ୍ ଗରମ ହେଇଯାଇଛି, ପାଣି ଦେବାକୁ ପଡ଼ିବ। ଆପଣ ଟିକେ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଏଇ ଘର ଭିତରୁ ପାଣି ନେଇ ଆସୁଛି।